କୋଦଳା ଏନଏସି ଅଧ୍ୟକ୍ଷ ମନମାନି ଶ୍ରମିକ ଦିବସରେ ଡାକିଲେନି କିଛି କାଉନସିଲରଙ୍କୁ। ଗଞ୍ଜାମ ଜିଲ୍ଲା କୋଦଳା ଏନଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଶ୍ରମିକ ଦିବସ ଥିବାବେଳେ କୋଦଳା ଏନଏସି ତରଫରୁ ସ୍ଥାନୀୟ କଲ୍ୟାଣୀ ମଣ୍ଡପଠାରେ କାର୍ଯ୍ୟରତ କର୍ମଚାରୀଙ୍କୁ ଡାକି ପୁରସ୍କୃତ କରିଥିବା ବେଳେ ଡାକିଲେ ନାହିଁ କିଛି କାଉନସିଲରଙ୍କୁ। ଘଟଣାସ୍ଥଳରେ ଦେଖିବାକୁ ମିଳିଛି, ନିଜ ପୁଅ ଡ୍ରାଇଭର ଓ କିଛି କାଉନସିଲରଙ୍କ ସ୍ୱାମୀଙ୍କୁ ଡାକି ନିଜେ ବାହା ବାହା ନେବା ପାଇଁ ଏହି କାର୍ଯ୍ୟକ୍ରମ କରୁଛନ୍ତି ବୋଲି ବାଟରେ ହାଟରେ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷା ଓ 4 ନମ୍ବର ଓ 8 ନମ୍ବର ୱାର୍ଡର କାଉନସିଲର ଉପସ୍ଥିତ ଥିବାବେଳେ ଅନ୍ୟମାନଙ୍କ ଭିତରେ ତାଙ୍କ ପୁଅ, କିଛି ସାଙ୍ଗ ଡ୍ରାଇଭର ଓ କିଛି କାଉନସିଲରଙ୍କ ସ୍ୱାମୀମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାର ଆଜି ଶ୍ରମିକ ଦିବସ ଉପଲକ୍ଷେ ଶ୍ରମିକମାନଙ୍କ ଦୈନିକ 11 ଟଙ୍କା ଲେଖାଏଁ ଟଙ୍କା ବଢ଼େଇଥିବା ବେଳେ ସେଠାରେ କିନ୍ତୁ ଏହା କେନ୍ଦ୍ର ଦେଇଛି ବୋଲି ମତ ପ୍ରକାଶ କରିଥିଲେ 8 ନମ୍ବର କାଉନସିଲର ମଧୁସୂଦନ ଜେନା। ଏହି ବୈଠକରେ ରାଜନୀତିକରଣ କରି ଲୋକଙ୍କ ମନରେ ଏଭଳି ଭାବନା ଜାତ କରିଥିବାରୁ ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଅଧ୍ୟକ୍ଷ ନିଜେ କହି ବୁଲୁଥିଲେ, ଯଦି ରାଜନୀତିକୁ ଆସେ ରାଜନୀତି କାରଣ ନକରି ନିସ୍ୱାର୍ଥପର ଭାବେ ଲୋକଙ୍କ ସେବା କରିବି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଇଟା କଣ ରାଜନୀତିକରଣ ନୁହେଁ କି? ଯଦି ଏଭଳି ଆଗକୁ ପାରିବାରିକ ରାଜନୀତି କୋଦଳା ଏନ୍ଏସିରେ କରନ୍ତି, ତାହେଲେ ଏକ ବଡ଼ ଆନ୍ଦୋଳନ କରିବେ ବୋଲି ଅନ୍ୟ କାଉନସିଲରମାନେ କହିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।